ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 27 ଜୁନ୍ 2025, ଶୁକ୍ରବାର। ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ସହିତ ଏହା ସହିତ ଆଜି ପୁନର୍ବାସୁ ନକ୍ଷତ୍ର ସହିତ ବ୍ୟାଘାତ ଏବଂ ହର୍ଷଣ ଗଠନ ହେଉଛି। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମେଷ ରାଶିର ଲୋକଙ୍କ ପାଇଁ କଠିନ ପରିଶ୍ରମରେ ପରିପୂର୍ଣ୍ଣ ଦିନ ହେବ। କାମକୁ ନେଇ କିଛି ଚାପ ରହିପାରେ, କିନ୍ତୁ ଯଦି ଆପଣ ଧୈର୍ଯ୍ୟ ରଖନ୍ତି ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ପାରିବାରିକ ଜୀବନରେ ଶାନ୍ତି ରହିବ। ନିବେଶ କରିବା ପୂର୍ବରୁ ସତର୍କତାର ସହ ନିଷ୍ପତ୍ତି ନିଅନ୍ତୁ। ଭାଗ୍ୟ ସଂଖ୍ୟା 3, ଭାଗ୍ୟବାନ ରଙ୍ଗ ଲାଲ। ଆଜିର ସମାଧାନ, ଦେବୀ ଲକ୍ଷ୍ମୀଙ୍କୁ କ୍ଷୀର ଅର୍ପଣ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଟଙ୍କା ପାଇବାର ସମ୍ଭାବନା ଅଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଖବର ମିଳିପାରେ। ଘରେ କିଛି ଖୁସିର ଖବର ଆସିପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଇବା ପିଇବାରେ ଧୈର୍ଯ୍ୟ ରଖନ୍ତୁ। ଭାଗ୍ୟ ସଂଖ୍ୟା 6, ଭାଗ୍ୟବାନ ରଙ୍ଗ ଧଳା। ଆଜିର ସମାଧାନ, ପୂଜାରେ ଏକ ରୂପା ମୁଦ୍ରା ରଖନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଏକ ସାଧାରଣ ଦିନ ହେବ। କାମରେ କିଛି ବାଧା ଆସିପାରେ, କିନ୍ତୁ ବନ୍ଧୁ ଏବଂ ସହକର୍ମୀଙ୍କ ସାହାଯ୍ୟରେ ଆପଣ ଆଗକୁ ବଢ଼ିପାରିବେ। ଛାତ୍ରମାନେ ପାଠପଢ଼ାରେ ଧ୍ୟାନ ଦେବେ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଭାଗ୍ୟ ସଂଖ୍ୟା 5, ଶୁଭ ରଙ୍ଗ ସବୁଜ। ଆଜିର ସମାଧାନ, ଛୋଟ ଝିଅମାନଙ୍କୁ ମିଠା ଖାଦ୍ୟ ଖୁଆଇବା। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି କର୍କଟ ରାଶି ପାଇଁ ନୂତନ ସୁଯୋଗ ଆଣିବ। ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ। କିଛି ପୁରୁଣା ପଡ଼ି ରହିଥିବା କାମ ସମାପ୍ତ ହୋଇପାରେ। ପରିବାରର ଜଣେ ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରେମ ଜୀବନରେ ମଧୁରତା ବଜାୟ ରହିବ। ଭାଗ୍ୟ ସଂଖ୍ୟା 2, ଭାଗ୍ୟବାନ ରଙ୍ଗ ଧଳା। ଆଜିର ସମାଧାନ, ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ଗୋଲାପ ଫୁଲ ରଖନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ କର୍ମକ୍ଷେତ୍ରରେ ବିଶେଷ ସଫଳତା ପାଇବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିବା ଲୋକଙ୍କ ପାଇଁ ସମୟ ଶୁଭ। ପରିବାରରେ କୌଣସି ବିଷୟକୁ ନେଇ ଉତ୍ତେଜନା ହୋଇପାରେ, ତେଣୁ ଶାନ୍ତ ରହିବା ଭଲ ହେବ। ଭାଗ୍ୟବାନ ସଂଖ୍ୟା 1, ଭାଗ୍ୟବାନ ରଙ୍ଗ ସୁନେଲି। ଆଜିର ସମାଧାନ, ଗରିବ ମହିଳାଙ୍କୁ ପୋଷାକ କିମ୍ବା ଅତର ଦାନ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ କଠିନ ପରିଶ୍ରମର ପୁରସ୍କାର ପାଇବାର ଦିନ ହେବାକୁ ଯାଉଛି। ଚାକିରି କିମ୍ବା ବ୍ୟବସାୟରେ ଆପଣଙ୍କୁ ଏକ ବଡ଼ ପ୍ରସ୍ତାବ ମିଳିପାରେ। ପାରିବାରିକ ଜୀବନ ଖୁସି ରହିବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତୁ ନାହିଁ। ଭାଗ୍ୟ ସଂଖ୍ୟା 9, ଶୁଭ ରଙ୍ଗ ସବୁଜ। ଆଜିର ସମାଧାନ, ଶ୍ରୀ ସୂକ୍ତ ପାଠ କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ତୁଳା ରାଶିର ଲୋକଙ୍କ ପାଇଁ ଆଜିର ଦିନ ଟିକେ ଖରାପ ହୋଇପାରେ। ଖର୍ଚ୍ଚ ବଢ଼ିପାରେ, ତେଣୁ ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ। ପାରିବାରିକ ଜୀବନରେ କିଛି ପାର୍ଥକ୍ୟ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଆପଣ ପୁରୁଣା ବନ୍ଧୁମାନଙ୍କୁ ଭେଟିପାରିବେ। ଭାଗ୍ୟ ସଂଖ୍ୟା 7, ଶୁଭ ରଙ୍ଗ ଗୋଲାପୀ। ଆଜିର ସମାଧାନ, ଶ୍ରଦ୍ଧାଳୁଙ୍କୁ ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବ। ଚାକିରି କରୁଥିବା ଲୋକମାନେ ନୂତନ ପ୍ରକଳ୍ପରେ ସଫଳତା ପାଇପାରିବେ। ପ୍ରେମ ସମ୍ପର୍କରେ କିଛି ଭୁଲ ବୁଝାମଣା ସମାଧାନ ହେବ। ପିତାମାତାଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଉପଯୋଗୀ ହେବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଭାଗ୍ୟ ସଂଖ୍ୟା 4, ଭାଗ୍ୟବାନ ରଙ୍ଗ ଲାଲ। ଆଜିର ପ୍ରତିକାର, ଧଳା ଚନ୍ଦନ ତିଳକ ଲଗାନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଆର୍ଥିକ ମାମଲାରେ କୌଣସି ତରବର ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସତର୍କତା ଆବଶ୍ୟକ। ପୁରୁଣା ବନ୍ଧୁଙ୍କ ସହିତ ଯୋଗାଯୋଗ ଲାଭଦାୟକ ହେବ। ଭାଗ୍ୟ ସଂଖ୍ୟା 8, ଶୁଭ ରଙ୍ଗ ହଳଦିଆ। ଆଜିର ସମାଧାନ, ଗାଈକୁ ଗୁଡ଼ ଏବଂ ରୁଟି ଖୁଆଇବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମକର ରାଶି ପାଇଁ ଆଜି ଏକ ମହାନ ଦିନ ହେବ। କ୍ୟାରିୟରରେ ଉନ୍ନତିର ସମ୍ଭାବନା ଅଛି।
ବ୍ୟବସାୟରେ ମଧ୍ୟ ଏକ ଭଲ ଚୁକ୍ତି ଚୂଡ଼ାନ୍ତ ହୋଇପାରେ। ପରିବାରରେ ଖୁସିର ପରିବେଶ ରହିବ। ଯାତ୍ରାର ସମ୍ଭାବନା ମଧ୍ୟ ହୋଇପାରେ। ଭାଗ୍ୟ ସଂଖ୍ୟା 5, ଶୁଭ ରଙ୍ଗ ଧୂସର। ଆଜିର ପ୍ରତିକାର, ପାଣିରେ ଗୋଲାପ ଜଳ ମିଶାଇ ଗାଧୋଇବା। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆର୍ଥିକ ଲାଭର ସମ୍ଭାବନା ଅଛି। ଆପଣ ବିଶେଷ ଭାବରେ ସହଭାଗିତା କାର୍ଯ୍ୟରୁ ଲାଭ ପାଇବେ। ଆପଣଙ୍କ ଜୀବନ ସାଥୀଙ୍କ ସହ ଆପଣଙ୍କ ସମ୍ପର୍କ ମଜବୁତ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଆଜି ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ଭାଗ୍ୟ ସଂଖ୍ୟା 6, ଶୁଭ ରଙ୍ଗ ନୀଳ। ଆଜିର ସମାଧାନ, ଦେବୀ ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜିର ଦିନଟି ମିଶ୍ରିତ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଫଳାଫଳ ଭଲ ହେବ। ପରିବାରର କୌଣସି ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ଚିନ୍ତା ହୋଇପାରେ। ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ଭାଗ୍ୟ ସଂଖ୍ୟା 3, ଶୁଭ ରଙ୍ଗ ବାଇଗଣୀ। ଆଜିର ସମାଧାନ, ଗାଈକୁ ରୁଟି ଖୁଆଇବା।